ତାପରେ ଦେଖନ୍ତୁ ଲୁଣ, ମାନେ ସେ ଆଲୁରେ ଲୁଣ ପକାଇଦେବା। ଦେଖନ୍ତୁ, ଏହିପରି କିଛି ସମୟ ତା ସିଝିଗଲେ ଘାଣ୍ଟି ଦେବ। ଆଉ ମୁଁ କେମିତି ରେସିପି ମାନେ ପ୍ରଥମରୁ କେମିତିକି କେଉଁ ସୋପାନ ପରେ କେଉଁ ସୋପାନ ମୁଁ କରିଥିଲି, ସେଇଟା ତ ଆପଣମାନେ ଦେଖୁଥିଲେ ନିଶ୍ଚୟ। ସେଇ ହିସାବରେ ଆପଣମାନେ ବି ପ୍ରସ୍ତୁତ କରନ୍ତୁ। ଆଉ ଏଇଟାର ନାଁ ହେଲା ଆଳୁ ଭର୍ତ୍ତା। ମୋତେ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଳୁର ଗୋଟିଏ ନୂଆ ଆଇଟମ୍ ପ୍ରସ୍ତୁତ କରିବାକୁ ଚାହିଁଲି। ଆଉ ଏଇଟା ହେଲା ଆଳୁ ଭର୍ତ୍ତା। ମାନେ ଆଉ ଟିକିଏ ପରେ ଆଳୁ ଭର୍ତ୍ତା ପ୍ରସ୍ତୁତ ହୋଇଯିବ। ସେଇଟା ହେଲା ଝୋଳ ବି ନାହିଁ, ମାନେ ଶୁଖି ଆସିଲାଣି। ତାପରେ ଓହ୍ଲେଇ ଦେବି। ଧନ୍ୟବାଦ।